ରମା,
ତମେ ଭଉଣୀ ବାହାଘର କରିଛ ନାଇଁ ଗାଁଟା ସାରା ଆଉ କିଏ ବାହାଘର କରିଛନ୍ତି ବା?
ରମା,
କାହିଁକି ଏତେ ଗରମ ବା? ମୁଁ କୋଉଠି ଶୋଇ ପଇଲି ନା ବସି ପଡିଲି ବା?
ରମା, ବାପା ମା ଛେଉଣ୍ଡ ଭଉଣୀଟା ମୋର, ଆଜି ତାର ବାହାଘର। ତମେ ତାର ବଡ ଭାଉଜ, ମା ସମାନ, ତମେ ସବୁ ବୁଝାସୁଝା କରିବା କଥା। ଆରେ ବୋଉ ଥିଲେ କଣ ତମ ଉପରେ ଏତେ ଦାୟିତ୍ୱ ପଡିଥାନ୍ତା? ତମେ ପରା ତା ମା। ଯାଅ ଯାଅ, ଟିକେ ପାଞ୍ଚିକି ସଜ କରିଦବ, ତାକୁ ଭଲ ଶାଢୀ ଗହଣା ଗଣ୍ଠି ଲଗେଇଦବ, ଯାଅ।
ଦେଇ ଦେଖଲ, ସଜା ମୁଁ କରିଦେବି, ଗହଣା ମୁଁ ପିନ୍ଧେଇ ଦେବି।
ରମା,
ହଁ, ଆଉ ମୋ ବେକ ଖାଲି ପଡିଥାଉ।
ରମା,
ହେଇଟି ତମେ ପରା କହିଥିଲ ଚେନ୍ ଆଣିଦବ ବୋଲି, କାଇଁ ମୋ ବେକ ଚେନ୍ କାଇଁ?
ରମା, ତମେ ଏବେ ଯାହା କହୁଛ ଭାବିଚିନ୍ତି କହୁଛ ତ? ଆରେ ଭଉଣୀ ବାହାଘର କେତେ କୁଆଡୁ ମତେ ଯୋଗାଡ଼ କରିବାକୁ ପଡେ, ତମେ ଏବେଳେ ଚେନ୍ ପିନ୍ଧିବା କଥା କହୁଛ, ଆଉ 2 ଦିନ ଚଳେଇ ଦେଲେ ହୁଅନ୍ତାନି?
ତମେ ପରା କହିଥିଲ ବଣିଆ ଘରୁ ଆଣିଦବ। ଆରେ ତମର ସେଇଟା ମୁହଁ ନା କୁକୁର ପଛ ପଟଟା?
ରମା,
ମରଣ ନହେଲା ଯା ମତେ ଗୋ। ହେଇ ଦେଇଲୋ, ତୁ ଟିକେ କାନ ଫାଡିକିରି ଶୁଣୁ, ଯଦି 2 ଦିନରୁ 3 ଦିନ ହେଇଥିବ ତାହେଲେ ମତେ ଚିହ୍ନିବ। ମୁଁ ନରୋତ୍ତମ ଦାସ ଝିଅ, କଥା ଯାହା କହେ କାମରେ କରି ଦେଖାଏ।
ଏ ରମା, ଏ ତମ ପାଇଁ ମୁଁ ଘର ଛାଡି କୁଆଡେ ପଳେଇବି ନା ବିଷ ପିଇଦେବି? ଏଇ
ମହାରାଣୀ ଆସିଗଲେଣି, ଆସ ମହାରାଣୀ, ତମକୁ ସଜ କରିଦେବି ମ।
ଭାଇ, ତାମାନେ ତମେ ମତେ ଲୁଚେଇକିରି ଭିତରେ ଭିତରେ ମୋ ବାହାଘର ଠିକ କରିବାରେ ଲାଗିଛ।
ପାଞ୍ଚି, ତୁ କଣ ଏ ବାହାଘରରେ ଖୁସି ନୁହଁ?
ଭାଇ, ମୁଁ କଣ ତମ ଉପରେ ବୋଝ ହେଇଛି?
ବୋଝ ପାଗେଳି ଭଉଣୀଟା ମୋର, ଆଜି ବାପା ବୋଉ ଥିଲେ କେତେ ଖୁସି ହୋଇଥାନ୍ତି। ତତେ ଭଲରେ ଭଲରେ ହାତକୁ ଦି ହାତ କରେଇଦେଲି, ବାପା ବୋଉଙ୍କ ଆତ୍ମା ପରପାରରେ ଶାନ୍ତି ପାଇବ ପାଞ୍ଚି। ଆଉ ମୁଁ ବି ନିଶ୍ଚିତ ରହିବି।
ଭାଇ, ମୁଁ ତମକୁ କେତେ ଥର କହିଛି ମୁଁ ବାହା ହେବିନି। ମୋ ବାହାଘର ତ ଅନେକ ଦିନରୁ ସରିଯାଇଛି।
ପାଞ୍ଚି,
ଆଲୋ, ବାହାଘର ସରିଯାଇଛି? ଇଲୋ କା ସାଙ୍ଗରେ? ଇଲୋ କେତେବେଳେ? କାଇଁ ଆମେ ତ ଜାଣିଲୁନୁ।
ପାଞ୍ଚି,
ଭାଉଜ, ଯେବେଠାରୁ ମୁଁ ଏ ଦୁନିଆକୁ ଆସିଛି, ଦେଖି ଚାହିଁ ଭଲ କରି ପରଖି ସତ୍ୟନାରାୟଣ ଦେବଙ୍କୁ ମୁଁ ମୋର ଜୀବନ, ଯୌବନ, ଦେହ, ମନ, ଆଶା, ଆକାଂକ୍ଷା ସବୁ କିଛି ସମର୍ପଣ କରିଦେଇଛି। ତାଙ୍କ ଛଡା ମୁଁ ଆଉ କାହାରିକୁ ବାହା ହେଇପାରିବିନି।
ପାଞ୍ଚାଳି,
ଭାଇ
ଆଲୋ ଦେଇ ଶୁଣଲୋ, ଆର ବାହାଘର ସରିଛି, ନୈବେଦ୍ୟ ସରିଛି। ହେ ବସୁଧା, ତୁ ଫାଟି ଟିକେ ମେଲା ହେଇଯା, ମୁଁ ଘଡ଼ିଏ ପାଇଁ ପଶି ଯାଏ।
ଏ ପାଞ୍ଚାଳି, ତୁ ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ?
କୋଉଠିକାର।
ତୋ ମୁଣ୍ଡ ଠିକ ଅଛି ତ? ଆରେ ଗାଁରେ କଣ ଆଉ କେହି ଝିଅ ନାରାୟଣକୁ ଭଲ ପାଉନାହାନ୍ତି? ତା ବୋଲି ସମସ୍ତେ କଣ ନାରାୟଣକୁ ବାହା କରୁଛନ୍ତି?
ଦେଖ ଭାଇ, ତମ ମନରେ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ।
ଆରେ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏ କଥା ଗାଁ ଲୋକ ଶୁଣିଲେ ମତେ ଯେ କଣ କହିବେ?
ଭାଇ,
ଏ ପାଞ୍ଚି, ମୁଁ କିଛି ଭାବି ପାରୁନି।
ଭାଇ, ମୁଁ ସତ କହୁଛି, ତମ ମନରେ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନୁହେଁ କି ଇଚ୍ଛା ମଧ୍ୟ ନୁହେଁ। ହେଲେ ନାରାୟଣଙ୍କ ଛଡା ମୁଁ ଆଉ କାହାକୁ ବି ବିବାହ କରିପାରିବିନି।
ହେଲେ ପାଞ୍ଚାଳି,
ଯୋଉ ମନକୁ ମୁଁ ନୈବେଦ୍ୟ କରିସାରିଛି, ସେ ମନକୁ ମୁଁ ଆଉ କାହାରିକି ନେଇପାରିବିନି।
ଓହୋ ପାଞ୍ଚି, ପାଞ୍ଚି,
କନ୍ୟାଋଣୀ ହେଇପାରିବିନି।
ଆଲୋ ଦେଇ ଦେଖଲୋ, ଆର ନୈବେଦ୍ୟ ସରିଛି, ପୁଣି ବାହାଘର ବି ସରିଛି। ଇଏ ଅଲାଜୁକିଟା ଘଡ଼ିଏ ପରେ ବର ଆସିବ, ଇଏ ଅଲାଜୁକି କହୁଛି ବାହାଘର ସରିଛି।
ଏଇ ଏ ରମା, ତମେ ଟିକେ ବନ୍ଦ ହେଲ, ତମେ ଟିକେ ଚୁପ୍ ହେଲ, ଚୁପ୍ ହୁଅ ପାଉ। ହେ ପାଞ୍ଚି, ପିଲାଟି ବେଳରୁ ବାପା ବୋଉ ନାହାନ୍ତି, ତତେ ଏଣୁ ଏଣେ ଦେଇ କରିଛି, ଆଜି ତୁ ତାର ଭଲ ଦାମ ଦେଲୁ। ମନେ ରଖ ପାଞ୍ଚି, ତୋର ଏ ପାଗଳାମି ପାଇଁ ମୁଁ ଏ ବଂଶରେ କଳଙ୍କ ଲଗାଇ ଦେଇପାରିବିନି, ଏ ବଂଶରେ କଳଙ୍କ ଲଗେଇ ପାରିବିନି। ଏ ବାହାଘର ହବ, ଅଲବତ ହବ।
ଭାଇ, ଭାଇ, ତମକୁ ଏତେ ମନା କଲା ପରେ ବି ତମେ ତମ ଜିଦ୍ରେ ଅଟଳ ରହୁଛ। ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ମାନେ ଯଦି ଆଉ ଥରେ ବି ମୋ ବାହାଘର କଥା କେହି କହିଛ, ତାହେଲେ ମୁଁ ବିଷ ପିଇଦେବି।
ପାଞ୍ଚାଳି, କହିଲୁ ବିଷ ପିଇଦବୁ? ତୁ ଏତେ ବଡ ହେଇଗଲୁ, ଏତେ ବଡ ହେଇଗଲୁ ତୁ। ବାପା।
ପାଞ୍ଚି।
ଏ ଘରେ କଣ ଗୋଟେ କଣ ମହାଭାରତ ଚାଲିଛି?
ଏଇ
ଇଏ ଘଟଣା ଆସିକି କଣ ହେଲାଣି, ତମେ ଏତେ ଗଣ୍ଡଗୋଳରେ ଲାଗିଛ?
ନାଇଁ ନାଇଁ, ସେ କିଛି ନୁହଁ। ଏ ଶୁଣ ଅଗାଧୁ ଭାଇ, ବର କେତେବେଳେ ଆସିବ?
ଓହୋ ପ୍ରଭୁ, ଇଏ ଘଟଣା ଆଉ ଘଟଣା ହେଇକି ନାଇଁ ରେ ବାପା, ଘଟଣା ସବୁ ବେଥେଡେ ଧରିଗଲାଣି।
ଏ ଅଗାଧୁ ଭାଇ, କଣ ତମେ କହୁଛ? ବର କେତେବେଳେ ଆସିବ?
ବର ଇଏ ଘଟଣାକୁ କେମିତି କଣ ମୁଁ ଆକୁ କହିବି, ମୋ ମୁଣ୍ଡ କିଛି କାମ କରୁନାହିଁ ରେ ବାପା। ଆଲୋ ମା, ମୋ ତଣ୍ଟି ଶୁଖି ଯାଉଛି, ପାଣି ଗିଲାସ ଆଣିବୁ କି?
ଏ ରମା, ଭଲ ପାଣି।
ଏ ନା ନା ନା, ଏ ନାଇଁ ଥାଉ, ସିଏ ଏଇଖିଣି ଅଧଘଣ୍ଟେ ଲାଗିବ ବାପା।
କଣ ହେଇଛି କଣ? ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି?
ଏ ବାପା ରଘୁଆ, କଣ କହିବି ରେ ବାପା, ଇଏ ସେ ବରଯାତ୍ରୀ କି ବରକୁ ଅପେକ୍ଷା କରିକିନି ସେ ଅନ୍ଧାରରେ ସ୍କୁଲ ଘରେ ମୁଁ ବଇଛି। ଇଏ ଗୁଡାଏ ବେଳ ଚାଲିଗଲା, ତଥାପି ସେ ବରଙ୍କର ଦେଖା ନାହିଁ କି ବରଯାତ୍ରୀଙ୍କର ଦେଖା ନାହିଁ। ଇଏ ବର୍ତ୍ତମାନ ଗୋଟେ ଟୋକା ଧପାଡ଼ିକିନି ଆସିକି ମୋ ପାଖରେ ପହଞ୍ଚିଲା। ଇରେ ବାପା, କଣ ଏମିତି କାହିଁ ଧରୁଛୁ? କହିଲା ନାଇଁ, ସାଂଘାତିକ ଘଟଣା ଘଟି ଯାଇଛି। ଇଏ ସାଂଘାତିକ କଣ? ତ ବାହାଘର ଆମର ଦିନ ଧରା ସରିଛି, ଯାହା ଜବାବ ପତ୍ର ଅନୁସାରେ ଜିନିଷ ଦିଆହେଇଛି, ପୁଣି ସାଂଘାତିକ ଘଟଣା କଣ? ନା ନାଇଁ, ସେ ହଇଜା ବେମାରୀ ସେ ଗାଁରେ ଲାଗିଥିଲା।
ଅଗାଧୁନା,
ବାପା, ଇଏ ହଇଜା ବେମାରୀରେ 7 ମୁଣ୍ଡୁ ଗଲେଣି, ଆଉ ତା ଦେହରେ 5 ନମ୍ବର ମୁଣ୍ଡୁଟା ହଉଛି ଏ ଜଇଁ ବାପା।
ଓ କଣ କହୁଛ ଅଗାଧୁନା? ଏ ବର ମରିଗଲା, ଆରେ ବର ମରିଗଲା,
ମରିଗଲା କଣ ବାପା? ବାପା, ତରଳ ଝାଡା ତ 2 3ଟା ଖଣ୍ଡେ ଡୋବାଳି ଯାଇଛି ବାପା, ଡୋଳା ନଉଟେଇ
ଆରେ ମୁଁ କଣ କରିବି? ଅଗାଧୁନା, କଣ କରିବି?
ହଁ
ଆରେ ବର ମରିଗଲା, ଜାଗା ମୁଁ କଣ କରିବି ଅଗାଧୁନା? ମୁଁ କଣ କରିବି?
ଆଲୋ ଦେଖଲୋ, ଇଲୋ ନାରାୟଣ କଣ କରିବେ?
ହଁ,
ଆଲୋ ସହଜରେ ସେ ଉଆଁସି କନ୍ୟା, ପୁଣି ମଙ୍ଗୁଳା ଝିଅ, ଆଲୋ ନାରାୟଣ କଣ କରିବେ ଲୋ?
କପାଳ ଲିଖନ। ହଁ,
ଏ ରମା, ତମେ ପାଟି ଚୁପ୍ କର କହୁଛି। ଏ ତମେ ପାଟି ଚୁପ୍ କର। କାହିଁକି ମିଛୁଟାରେ କଟା ଘାରେ ଲୁଣ ଦଉଛ? ମୁଁ କିଛିଟା କଣ କରିବି? ବର ମରିଗଲା। ହେ ଅଗାଧୁନା, ହେ ମୁଁ ପାଞ୍ଚଟି ଏଇବେଳେ କୋଉଠୁ ବାହାଘର କରିବି? ମୁଁ କଣ କରିବି? ମୁଁ ପାଗଳ ହେଇଯିବି ଯେ କଣ?
ବାପା ବାପା ବାପା, ଘଟଣା। ଆରେ ଇରେ ମୋ କଥା ଟିକେ ଶୁଣୁ ରେ ବାପା। ହେ, ଆରେ ତୁ ପାଗଳ ହେଲେ କଣ ହବ? ଇଏ ଘଟଣା ଯେତେବେଳେ ବେଥେଡ ଧରିଗଲାଣି, ବର୍ତ୍ତମାନ କଣ କରାଯିବ ସେ କଥା ଚିନ୍ତା କର ବାପା।
କଣ କରାଯିବ? କଣ କରାଯିବ?
ଏ ବାପା, ଇଏ ହେଲା ମଙ୍ଗୁଳା ଝିଅ, ତାପରେ ହେଲା ଉଆଁସି କନ୍ୟା, ଆକୁ ଦି ଆଡୁ ବେଥେଡ ଦୋଷ ଲାଗିବ, ବୁଝିଲୁ? ଇଏ ଡିହପାଳ ମୌଜା ଲୋକଙ୍କୁ କଣ ତୁ ଚିହ୍ନି ଦଉ? ଇଏ ଶଳା ସଜ ମାଛରେ ପୋକ ପକେଇଦେବେ, ରାତି ପାହିଲେ ତୁ ଆଉ ମୁଣ୍ଡ ଟେକିକି ବାଟ ଚାଲିପାରିବୁନୁ।
ଅଗାଧୁନା,
ତେଣୁ ବର୍ତ୍ତମାନ କଣ କରାଯିବ, ରାତିକ ଭିତରେ କେମିତି ବାହାଘର କାମ ସରିବ, ସେଇଟା ହଉଛି ବଡ କଥା।
ବାହାଘର ସରିବ ହେଲେ ମୁଁ ବର ପାଇବି କୋଉଠୁ?
ହଁ,
ହେ ଅଗାଧୁନା, ନା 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 ନା, ମୋ ପାଞ୍ଚି ଯଦି ଏ କଥା ଶୁଣି କଣ କରିବ ସେ? ମୁଁ ଆଗେ ଦେଖେ ମୋ ପାଞ୍ଚି କଣ କରୁଛି। ପାଞ୍ଚି,
ଦେଖ ଏ ଲୋକଟା ଅଲାଜୁକଟାକୁ ଲାଜ ସରମ ନାହିଁ, ବର ଗାଡିରେ ଆତ୍ମହତ୍ୟା କଲାଣି। ଇଏ କୋଉଠି ବର ବ୍ୟବସ୍ଥା ନ କରିକିରି ଯାଉଛି ଭଉଣୀ କଣ କରୁଛି ଦେଖିବାକୁ। ଛି ଛି, ଅଲାଜୁକଟାକୁ ଲାଜ ସରମ ନାହିଁ।
ଏବେ ତାକୁ ଦେଖବେ ଆଗେ। ଇଏ 5 ହୁତ ଦୂରରେ ନଈ ପୋଖରୀ କୋଉଠି ଡେଇଁ ଡେଇଁ ପଡିବେ ଦି ଭାଇ ଭଉଣୀ ଯଦି ସବୁ କାମ ସେ। ବୁଝିଲ ରମା, ଇଏ ବର କଣ ଅଭାବ ହେଇଛି? ଇଏ ଅଗାଧୁ ମହାପାତ୍ର ଥାଉ ଥାଉ ବର ଅଭାବ। ଇଏ ବର୍ତ୍ତମାନ ଚାଲିଲେ ଆଉ ଟୁକୁକୁ ବର ଆସିକିନି ହାଜର ହବ, ବର ଅଭାବ।
ହେଇଟି ଅଗୁ ହେଇ, ତମେ ସେଇଆ କର, ଇଏ ଅଲାଜୁକଟାକୁ ଜଲ୍ଦି ଏ ଘରୁ ବିଦା କରିବା ବ୍ୟବସ୍ଥା କର।
ହଁ,
ତମେ ବର ଠିକ କର, ବାହାଘର ପାଇଁ ତ ମୋର।
ବୁଝିଲ ନା, ଏ କଥାଟାକୁ ଯେତେବେଳେ ମୋ ମୁଣ୍ଡରେ ଦାୟିତ୍ୱଟା ଦେଲଣି, ବର ଗୋଦାମ ଘରେ ଅଛି ଯେ, ହେଲେ ବରର ଟିକେ ବେଥେଡ ଦୋଷ ରହୁଛି। ବେଥେଡ ଦୋଷ କଣ, ବର ତିନି ପାଣିଆ ହେଇଯିବ।
ବୟସ ପାଖାପାଖି 50-55 ଧରିଯିବ।
ଆଚ୍ଛା,
ଯଦି ତମେ ହଁ ମାରିଲ, ବରକୁ ଗୋଦାମ ଘରୁ କାଢିବି।
ଦେଇ ଦେଖଲ, ଏଣେ ଉଆଁସି କନ୍ୟା, ଏଣେ ମଙ୍ଗୁଳା ଝିଅ, ଆପଣ 25 ବର୍ଷିଆ ଟୋକା ଆସି ବର୍ଣ୍ଣମାଳା ପକେଇବେ?
ଆଉ ତମେ ଯଦି ରାଜି, ଆଉ ମୁଁ ମୋର ବର ଯୋଗାଡ଼ ଯନ୍ତ୍ରରେ ଲାଗୁଛି। ଆଉ
ତମେ ସେଇଆ କର, ବର ଯୋଗାଡ଼ରେ ଲାଗିଯାଅ।
ବିଲେଇ କପାଳକୁ ତ ଶିକା ଛିଣ୍ଡିଛି। ଆଉ ରମା, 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 ସାଡୁକୁ ଅଇନା ଦେଖ ନା, ଆଡକୁ ଟିକେ ଦେଖ, କେମିତି ଚିକିମିକି ମାରୁଛି। ଦେଖ, ଦେଖ,
ହ୍ୟାଲୋ,
ଦେଖ, ଦେଖ, ଜିନିଷ ଦେଖ। ଏଟା
ତାହେଲେ ଏତେ ସୁନ୍ଦରିଆ ବରଟା ଥାଉ ଥାଉ ଆଉ ବର ଯୋଗାଡ଼ କଣ ଦରକାର? ତମେ ବ୍ୟବସ୍ଥା କର ବା, ମୁଁ ତାର ସବୁ ଖବର ବୁଝିଦେବି।
ଆଉ ବ୍ୟବସ୍ଥା କଣ କରିବି? ତମେ ଟିକେ ମତେ ଟିକେ ବାଗେଇକି ଟିକେ ଦେଖା ଚାହାଁ କର। ଗୋଟେ ଯେତେବେଳେ ଗୋଟେ ଜୀବନ ସଉଦା କଥା, ଗୋଟେ ଝିଅଟିଏ କନ୍ୟାଦାନ କରିବ, ବରକୁ ଟିକେ ଦେଖ, ବରର କଣ କିଛି ବେଛାଡ଼ ଦୋଷ ରହିଛି ଦେଖ।
ନାଇଁ, ଯଦି ତମ ପାଞ୍ଚାଳି ରାଜି ନହେ ତମର ଏ ପାଚିଲା ଚୁଟିକି ଦେଖି।
ପାଚିଲା ଚୁଟି? ଆଜିକାଲି ଛୋଟ ଛୁଆଙ୍କର ଚୁଟି ପାଚିଲାଣି, ଏଗୁଡାକ ସବୁ ଅମ୍ଳ ପିତ୍ତ ଦୋଷରୁ ପାଚୁଛି। ତା ଛଡା ଇଏ ଯୋଉ ଧଳା ବାଳୁକୁ କଳା କରିବା ପାଇଁ ରଙ୍ଗ ବିଭିନ୍ନ ରକମର ବାହାରିଲାଣି। ସେ କଥା ଛଡା ମୁଁ କଣ ଜାଣିଥିଲି ଆଜି ମୋର ବାହାଘର ହବ ବୋଲିକି? ମୁଁ ଯାଉଛି, ନହେଲେ କଳା ଫଳା ମେଚେଇ ବୋଳି ହେଇକି ଆଉଛି, ତମେ ଟିକେ ପାଞ୍ଚାଳିକି ରେଡି କର।
ଭାଇ, ତମେ ଯାଅ, ବରଟା ଠିକ କର, ତା ବ୍ୟବସ୍ଥା ମୁଁ କରୁଛି।
ଏ ମାଇକି ବାଲାଟା କଣ କରୁଛୁ?
ଆଉ କଣ ମନ ଉଣା କରୁଛ କି?
ନାଇଁ ବା,
ଆଉ ତ ଚେନ୍ ମୁଦି ତ ସବୁ ପାଇଲ।
ତମ ଭାଇ ମଙ୍ଗିବେନି, ମତେ କାହିଁ ଲାଗୁନି।
ଗୋଟେ କଥା କର, ଏ ଚୁଟି ପଚା ଦୋଷ ବାବଦକୁ 100 ଟଙ୍କା ଖଣ୍ଡେ ରଖିଥା, ନିଅ। ପାନ ଖିଆ ବୋଲି ଖର୍ଚ୍ଚ ନବ। ଆଉ ହେଲା ତ ଏଥର ମନ ଖୁସି ତ?
ଚଳିବ ଚଳିବ, ଏଥରକ
ଆଉ ନହେଲେ ନମସ୍କାର, ନମସ୍କାର, ନମସ୍କାର। ମୁଁ ଯାଉଛି। କଣ ପୁଣି ମୁହଁଟା ଆମ୍ବିଳା କଲ?
ଚଳିବ, ତମେ ସବୁ ଠିକ ଠାକ କର, ମୁଁ ଯାଇ ତାର ସବୁ ବ୍ୟବସ୍ଥା କରୁଛି।
ହଁ।
ହେଲା ଦେଇ, ତୁ ଟିକେ ଠିଆ ସଜାଡି ହେଇ।